ଆଚ୍ଛା କହିଲ ଦେଖି, ଶାଢ଼ୀଟା କେମିତି ହେଇଛି? ଆରେ ବାବା, ହଁ, ଏଇଟା ଡ୍ରେସ୍ ଯେ, ହେଲେ ଏଇଟା ମୋ ଶାଶୁଙ୍କ ଶାଢ଼ୀରେ ମୁଁ ସିଲେଇଛି। କେମିତି ଲାଗୁଛି କହିଲେ? ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ। ମୁଁ ପାଖରେ ସାଇଡ୍ରେ ଲଗେଇଦେବି ଗୋଟେ ଫଟୋ ଶାଢ଼ୀରେ, ଆପଣମାନେ ଦେଖିଦେବେ।
ଆରେ ଭବିଷ୍ୟତରେ ମତେ ବି ତ ଶାଶୁ ହବାର ଅଛି ନା, ସେଥିପାଇଁ ଶାଶୁଙ୍କ ଶାଢ଼ୀରେ ଡ୍ରେସ୍ ସିଲେଇକି ମୁଁ ନିଜକୁ ଆଜି ଶାଶୁ ବୋଲି ଭାବୁଛି।
କେତେ ଥର ଭାବୁଛି ଆଉ ବାହାର ଜିନିଷ ଜମା ଖାଇବିନି, ସବୁ ଛାଡ଼ିଦେବି। ହେଲେ କଣ ହବ, ସେ ମୋମୋ ପରା ମତେ ମୋହନି କରିଛି।
ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଆଭଏଡ କରିପାରୁନି। ଆଉ ଏଇଟା ଜାଣିଛନ୍ତି, ଖିମଜି ପାଖରେ ଗୋଟେ ମୋମୋ ଷ୍ଟଲ୍, ଯୋଉଠିକି ବିଶେଷ କରି ମତେ ଷ୍ଟିମ୍ ମୋମୋ ବହୁତ ବଢିଆ ଲାଗେ।
ସାରି ଆମେ ଆସିଲୁ ଟିକେ ବାରିପଦା ବଜାର କିଛିଟା ସପିଂ ପାଇଁ। ଆଉ ଦେଖୁଛନ୍ତି ତ ମୋ ହବିଙ୍କୁ, ଆଗ ନୁଡୁଲ୍ସ ପାଖରୁ ସେ ଟପ୍ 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 ପୁରେଇ ଦଉଛନ୍ତି ବ୍ୟାଗ। ଆପଣମାନଙ୍କୁ ତ ଜଣା ହିଁ ଅଛି, ମୋଠୁ ଅପେକ୍ଷା ମୋ ସ୍ୱାମୀଙ୍କୁ ବେଶୀ ପସନ୍ଦ ସପିଂ କରିବାର। ହେଲେ କାର୍ଡରୁ ଆମର ସବୁ ଟଙ୍କା ଆଜି ସରିଗଲା। ମୋ ସ୍ୱାମୀ ମନ ଦୁଃଖ କରିବେ ମୁଁ ଖର୍ଚ୍ଚ ନ କଲେ, ସେଥିପାଇଁ ପୁଣି ଥରେ ତାଙ୍କ ପକେଟ ଖାଲି କରିବା ପାଇଁ ଆସିଲି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ,
ଯୋଉଟା କି ଏବେ ଚୌପଡାରେ ବସିଛି। ତ ଆପଣମାନେ ଆସିକି ଦେଖିପାରିବେ। ଏଇଠି ସେ କିଛିଟା ସାର୍ଟ ଦେଖିଲେ, ମୁଁ ଗୋଟେ ଚିକେନ କାରି କୁର୍ତ୍ତି ନେଲି। କେମିତି ଲାଗୁଛି ମତେ କହିବେ।
ସାର୍, ଏବେ ମନ ଖୁସି ତ, ପକେଟ ଖାଲି ହେଲା ଯେ?
କଥା ହେଲା, ସେ ମୋ ମନ ଭିତର କଥା ସବୁ ଜାଣିପାରନ୍ତି ଆଉ ମୁଁ ଚାହୁଁଥିବା ଜିନିଷ ମୁଁ ନ କହିବା ପୂର୍ବରୁ ଆଣିଦିଅନ୍ତି।